What's up everyone, welcome to another vlog. So ଆଜିର ବ୍ଲଗ୍ରେ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି। କାହାର ଅନବକ୍ସିଂ କରିବି? Canon 200D Mark II camera DSLR unboxing କରିବା ପାଇଁ ଚାହୁଁଛି। ଇଣ୍ଟରେଷ୍ଟ ଅଛନ୍ତି ବିଗିନର ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ହେବା ପାଇଁ, ବ୍ଲଗ୍ କରିବା ପାଇଁ, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓ ବହୁତ ଫାଇଦା ହେବ ହିଁ ହେବ। ତ ରିକ୍ୱେଷ୍ଟ, ଭିଡ଼ିଓଟି ଫୁଲ୍ ଦେଖିବେ ଏବଂ କିଛି ନଲେଜ ଗେନ୍ କରିବେ। ବାସ୍, ଚାଲନ୍ତୁ ଅନବକ୍ସିଂ କରିବା।
ଉଠା ମୋର ମୁହଁକୁ ହେଲା। ତ ଏଇଟା ରେନବୋ ଆସିଗଲା। ତ ମାନେ ସେଦିନ ଯେବେ ଯାଇଥିଲି ଦୋକାନକୁ, ଅଫଲାଇନ୍ ହିଁ ଆଣିଥିଲି, ତ ତା ପାଖରେ ଆଭେଲେବୁଲ୍ ନଥିଲା। ତ ସେ ମୋତେ ପେମେଣ୍ଟ ମୁଁ କରିଦେଲି ସେଇଦିନ, ତ କହିଲେ 2-3 ଦିନ ଭିତରେ ଡେଲିଭର କରିଦେବେ। ତ ଆଜି ଆସିଛି ଏଇ ଜିନିଷଟା, ତ ମୁଁ ଯାଉଛି ଅନବକ୍ସିଂ କରୁଛି। ତ ଚାଲନ୍ତୁ ଦେଖିବା, ଉପରକୁ ଯିବା। ତ ଆଉ ଏଇଠି ଅଛି, ଏଇଠି ବିଲ୍ ଦେଇଛି, ଦେଖିପାରୁଥିବେ ରେନବୋ କଲର୍ ଲ୍ୟାବ୍ ଅଛି। ବିଲ୍ଟା ଆପଣଙ୍କୁ ଦେଖାଉଛି, 62,000, 62,000। ଠିକ୍ ଅଛି, କ୍ୟାମେରା ରେଟ୍ ଆପଣ ଜାଣିଗଲେ। ତ ଏଇଟା ହେଉଛି ସବୁଠୁ ଲୋୟର ତ କୁହାଯିବନି, ତ ମିଡ଼ିୟମ୍ ରେଞ୍ଜର କ୍ୟାମେରା ଏଇଟା। ତ ଏଇଟା ବୋଧେ ୱାରେଣ୍ଟି କାର୍ଡ଼, 2 ବର୍ଷ ୱାରେଣ୍ଟି ଅଛି। ତ ଯାହା ବି ହଉ, ଏବେ ଆମେ ଦେଖିବା ପ୍ରଡ଼କ୍ଟ, ଦେଖିବା କେମିତିଆ ଅଛି। ତ ଫାଷ୍ଟ ଆସିଗଲା ଆମର, ଦେଖ ମୁହଁ ଟିକେ ଟିକେ ଦେଖ, ଆମର ଡେଡିକେଟେଡ଼ 55-250 ଲେନ୍ସ ମିଳୁଛି, 55-250 ଲେନ୍ସ ମିଳୁଛି। ତ ଏ ଲେନ୍ସର କ୍ୱାଲିଟି ହେଉଛି, ତ ଜୁମ୍ ଯଦି ଏଇଟା ଆପଣଙ୍କର ଦରକାର ନାହିଁ, ତାହେଲେ ଏଇଟାକୁ କ୍ୟାନସେଲ୍ କରି ବି ହେବ। ତ ୟା ବାବଦକୁ କିଛି ୟାର ପ୍ରାଇସ୍ କେମିତିଆ ଥିବ, ସେ 7-8 ହଜାର ଭିତରେ ଥିବ, ସେଇଟା କମିଯିବ। ତ ତାପରେ ଆସୁଛି ଆଉ ଗୋଟେ କିଟ୍ ଲେନ୍ସ ଆସୁଛି, ଏଇଟା ଆସିଯିବ ଆପଣଙ୍କର 18-55, 18-55। ତ ଏଇଟା କିଟ୍ ଲେନ୍ସ, ଏଇଟା କ୍ୟାମେରାରେ ହିଁ ଦିଏ, ଏଇ ଦୁଇଟା ଯାକ ଦିଏ, ଏଇଟା ବି ଦିଏ। ତ ୟାର ୱାଇଡ଼ ଆଙ୍ଗେଲ୍ ଭଲ ଅଛି, ତ ଭିଡ଼ିଓ ପାଇଁ, ବ୍ଲଗିଂ ପାଇଁ ଏଇଟା ଭଲ ଠିକ୍ଠାକ୍ ଅଛି। ତାପରେ ଦେଖିବା କ୍ୟାମେରା ବଡି ଉପରକୁ ଯିବା। ବଡି ଦେଖୁଥିବେ ଆପଣ କେତେ ଲାଇଟ୍ ୱେଟ୍, ଯାହାକି ଆପଣ ଭିଡ଼ିଓ ବନେଇଲା ବେଳେ ତ ହାତ ପେନ୍ ହେବନି। ଟ୍ରାଇପଡ଼ ଲଗେଇବେ, ପୁରା ହାଲୁକା, ଇଜିଲି ଆପଣ ଭିଡ଼ିଓ ବନେଇ ପାରିବେ, ବ୍ଲଗ୍ ବି ଇଜିଲି ବନେଇ ପାରିବେ। ଦେଖିପାରୁଥିବେ କେମିତି ବନେଇଛି। ଆଗ ଯେଉଁ 200Dରେ ଏମିତିଆ ଫ୍ଲିପ୍ ନଥିଲା ଡିସପ୍ଲେ, ଏବେ ଫ୍ଲିପ୍ ଡିସପ୍ଲେ ଦେଉଛି। ୟା ସାଙ୍ଗରେ ମୋତେ ଆଉ ଗୋଟେ ବ୍ୟାଗ୍ ଦେଇଛନ୍ତି, ବ୍ୟାଗ୍। ତ କ୍ୟାମେରା କ୍ୟାରି କରିବା ପାଇଁ ଗୋଟେ ବ୍ୟାଗ୍ ଦେଇଛନ୍ତି, ଆଉ ୟାର ଗୋଟେ ଷ୍ଟ୍ରିପ୍ ଦେଇଛନ୍ତି ବ୍ୟାଗ୍।
Canon 200D Mark II ତ ଗୋଟେ ବିଗିନର ଫଟୋଗ୍ରାଫର ଆଉ ଭିଡ଼ିଓଗ୍ରାଫର ପାଇଁ ବହୁତ ଭଲ, କାହିଁକି ୟା ବଜେଟ୍, ୱେଟ୍ ଆଉ ୟାର ଫିଚର୍ସ ହିସାବରେ ତାର ବେଷ୍ଟ ହିଁ ଅଛି। ଦୁଇ ତିନିଟି ଜବରଦସ୍ତ ଫିଚର୍ସ ଦେଇଛି, ସେମାନଙ୍କ ମଧ୍ୟରୁ ଏଇ ଯେଉଁ ୟାର ଡିସପ୍ଲେ, ଆର୍ଟିକୁଲେଟିଂ ଡିସପ୍ଲେ, ଯେଉଁଟାକି ସୋନିରେ ମଧ୍ୟ ଦିଏ ନାହିଁ। ଆର୍ଟିକୁଲେଟିଂ ଡିସପ୍ଲେ, ଡିସପ୍ଲେକୁ ଆପଣ ଫୋଲ୍ଡିଂ କରିପାରିବେ। ଯେଉଁ ବ୍ଲଗିଂ ଟାଇମ୍ରେ ଧର ଆପଣ ଗୋଟେ ବିଗିନର ବ୍ଲଗର, ତ ବ୍ଲଗ୍ କରୁଛନ୍ତି, ଗୋଟେ ପବ୍ଲିକ୍ ପ୍ଲେସ୍ରେ ଅଛନ୍ତି, ତ ଆପଣ ଅବଭିୟସଲି ଚାହିଁବେ ଆପଣଙ୍କ ଫେସ୍ କେମିତିଆ, ଏକ୍ସପ୍ରେସନ୍ କେମିତିଆ ରହୁଛି। ତ ଏଇ ଯେଉଁ ଆର୍ଟିକୁଲେଟିଂ ଯେଉଁ ଡିସପ୍ଲେ ଅଛି, ତ ସେଇଥିରେ ଆପଣ ଫେସ୍କୁ ଦେଖିକି ହିଁ ବ୍ଲଗ୍ କରିପାରିବେ ଆପଣଙ୍କର। ବଟ୍ ମୋ ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହିବି, ଯେଉଁ ISO ଯେଉଁ ଅଛି, 1600 ISOରୁ ଯଦି ଆପଣ ଏକ୍ସଟ୍ରା ଯିବେ ତ ଫଗ୍ ହିଁ ଆସିବ। ୟାର ଡିମେରିଟ୍ ଅଛି।
ତ ଆପଣ ଯଦି 4Kରେ ସୁଟ୍ କରିବେ, 4Kରେ ସୁଟ୍ କରିବେ ତ ୟାର ବହୁତ ଯେଉଁ କ୍ରପ୍ ହେଇକି ଆସିବ, ତ ଚଳିବ ଭିଡ଼ିଓ ପାଇଁ। ବିଲ୍ଡ ଆଉ ଡିଜାଇନ୍ ଉପରେ ଯଦି ଆପଣ ଦେଖିବେ ଏଇ କ୍ୟାମେରାକୁ କ୍ୟାନନ୍ 200D Mark II, ତ ବହୁତ ହି ଲୋ ଲାଇଟ୍ ୱେଟ୍ ଆଉ ବଜେଟ୍ ହିସାବରେ ତ ଭାଇ ବହୁତ ବଢ଼ିଆ। ଗୋଟେ ବିଗିନର ଫଟୋଗ୍ରାଫର ଭିଡ଼ିଓଗ୍ରାଫର ପାଇଁ ଏଇ ବଜେଟ୍ ବହୁତ ହିଁ ଭଲ। ତ ୱେଟ୍ ବଜେଟ୍ ହିସାବରେ ଦେଖିବେ ବହୁତ ବେଷ୍ଟ ହିଁ ଏଇ କ୍ୟାମେରା।